Hello friends, welcome to Pen Education. This is the first lecture on Indian physical geography. ଆଉ ମୁଁ ଅମିୟ। ଯଦି କିଛି ବି ଡାଉଟ୍ସ ଆସେ, କିଛି କ୍ୱେରିଜ୍ ଆସେ, ତାହେଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ 9938663419। ଆଜିର ଏ ଲେକ୍ଚରରେ ଆମେ ଇଣ୍ଡିଆନ୍ ଫିଜିକାଲ ଜୋଗ୍ରାଫିର ଲୋକେସନ୍, ଏରିଆ ଆଉ ଏକ୍ସଟେଣ୍ଟ ଷ୍ଟାର୍ଟ କରିବା। ଆରମ୍ଭ କରିବା ଇଣ୍ଡିଆର ଅବସ୍ଥିତି। India lies in the northern and eastern hemisphere. Bharat ପୃଥିବୀର ଉତ୍ତର ଓ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ ରହିଛି। ତାର ଯଦି ଆମେ କୋଅର୍ଡିନେଟିଂ ସିଷ୍ଟମକୁ ଦେଖିବା, ଦେନ୍ 8 ଡିଗ୍ରୀ 4 ମିନିଟ୍ ନର୍ଥରୁ ଆରମ୍ଭ କରି 37 degree 6 minute north latitude ଓ 68 degree 7 minute east ଲଙ୍ଗିଟ୍ୟୁଡ୍ରୁ ଆରମ୍ଭ କରି 97 degree 25 east longitude ପର୍ଯ୍ୟନ୍ତ ତାର ଅବସ୍ଥିତି। ତ ଗୋଟେ ଜେନ୍ୟୁନ୍ କ୍ୱେରି ବିଲ୍ଟ ଅପ୍ ହେଉଥିବ ଯେ ସାର୍, ହେମିସ୍ଫିୟର କ'ଣ? ସାର୍, ଲାଟିଟ୍ୟୁଡ୍ କ'ଣ? ନର୍ଥ କାହିଁକି କୁହାଯାଉଛି? ଇଷ୍ଟ କାହିଁକି କୁହାଯାଉଛି? ଲଙ୍ଗିଟ୍ୟୁଡ୍ କ'ଣ? ଗୋଟେ ଜେନ୍ୟୁନ୍ କ୍ୱେଶ୍ଚନ୍ କ୍ରିଏଟ୍ ହେଉଥିବ। ତା ଲାଟିଟ୍ୟୁଡ୍ ବା ଲଙ୍ଗିଟ୍ୟୁଡ୍ ଆଉ ହେମିସ୍ଫିୟର୍ସକୁ ବୁଝିବା ପୂର୍ବରୁ ଆମେ ଟିକେ ଇଣ୍ଡିଆର ଅବସ୍ଥିତି ୱାର୍ଲଡ ମ୍ୟାପ୍ରେ ଦେଖିନେବା। ଇଏ ହେଉଛି ଫ୍ରେଣ୍ଡସ୍ ୱାର୍ଲଡ ମ୍ୟାପ୍, ଯେଉଁଥିରେ କି ପୃଥିବୀ ଭିତରେ ଏଠି ରହିଲା ଆଫ୍ରିକା, ଉପରେ ରହିଲା ୟୁରୋପ, ରଷିଆ, ଚାଇନା, ଅଷ୍ଟ୍ରେଲିଆ, ଏପଟେ ଅଛି ନର୍ଥ ଆମେରିକା, ଏପଟେ ସାଉଥ ଆମେରିକା, ଏଠି ହେଲା ଇଣ୍ଡିଆନ୍ ଓସନ୍। ତ ଏଠି ରହିଲା ଇଣ୍ଡିଆ। ଏବେ ଆସିବା ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡନାଲ ଡିଷ୍ଟାନ୍ସ ଦେଖିବା ମ୍ୟାପ୍ରେ। ମ୍ୟାପ୍ କ'ଣ କହୁଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା ଭାରତର southern most point, that is Cape Comorin. ଏଇଠି ଆରମ୍ଭ ହୋଇଛି ଭାରତର ଅବସ୍ଥିତି 8 ଡିଗ୍ରୀ 4 ମିନିଟ୍ରୁ ଆରମ୍ଭ କରିକି ଭାରତର ଅବସ୍ଥିତି 37 ଡିଗ୍ରୀ 6 ମିନିଟ୍ ପର୍ଯ୍ୟନ୍ତ, ଉପରେ ରହିଲା ଏଠି ପାମିର ପ୍ଲେଟ୍ ପର୍ଯ୍ୟନ୍ତ। ତ 37 degree 7 6 minute ପର୍ଯ୍ୟନ୍ତ ପହଞ୍ଚି। ସେଇଭଳି ଭାରତର ଯଦି ଆମେ ପଶ୍ଚିମରୁ ଆଉ ପୂର୍ବକୁ ଯଦି ଡିଷ୍ଟାନ୍ସ କହିବା, ଲଙ୍ଗିଟ୍ୟୁଡନାଲ ଡିଷ୍ଟାନ୍ସ ଦେଖିବା, ଦେନ୍ 68 ଡିଗ୍ରୀ 7 ମିନିଟ୍ରୁ ଆରମ୍ଭ କରିକି 97 ଡିଗ୍ରୀ 25 ମିନିଟ୍ ପର୍ଯ୍ୟନ୍ତ ତାର ଲଙ୍ଗିଟ୍ୟୁଡନାଲ ଅବସ୍ଥିତି। ଭାରତର ଉତ୍ତରରୁ ଦକ୍ଷିଣ ମଧ୍ୟରେ ଲାଟିଟ୍ୟୁଡନାଲ ଡିଷ୍ଟାନ୍ସ ହେଉଛି 3214 କିଲୋମିଟର, ଯେତେବେଳେ କି ଲଙ୍ଗିଟ୍ୟୁଡନାଲ ଡିଷ୍ଟାନ୍ସ ହେଉଛି 2933 କିଲୋମିଟର। ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍ ଟିକେ ଗ୍ଲୋବରେ ଭିଜୁଆଲାଇଜ୍ କରିବା ଇଣ୍ଡିଆର ଅବସ୍ଥିତି କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଲା ଆମର, ଇଏ ରହିଲା ଗ୍ଲୋବ। ମୁଭ୍ କରିବା, ଏଠି ରହିଲା ଅଷ୍ଟ୍ରେଲିଆ, ଇଏ ହେଉଛି India, Indian Ocean, Africa continent, then side ରହିଲା ଆଟଲାଣ୍ଟିକ୍ ଓସନ୍, ତଳେ ରହିଲା ସାଉଥ ଆଟଲାଣ୍ଟିକ୍, ରହିଲା North America, South America, ଏ ରହିଲା ଆମର ପାସିଫିକ୍, ନର୍ଥ ପାସିଫିକ୍ ଓସନ୍, ଏ ରହିଲା ସାଉଥ ପାସିଫିକ୍ ଓସନ୍। ଏଗେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ରହିଲା ଇଣ୍ଡିଆ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ରହିଲା ଇଣ୍ଡିଆନ୍ ଓସନ୍। ଫ୍ରେଣ୍ଡସ୍, ଦେଖିବେ ଯେ ପୃଥିବୀ ଯଦି ଆମେ ସମାନ ଦୁଇ ଭାଗରେ ବିଭକ୍ତ କରୁଛେ, ସମାନ ଦୁଇ ଭାଗରେ ବିଭକ୍ତ କରୁଛେ, ଏଇ ଯେଉଁ ଲାଇନ୍ ଦେଖାଯାଉଛି ଆପଣଙ୍କୁ, ତ ଆପଣ ଦେଖିବେ ଯେ ଇଏ ହେଉଛି ନର୍ଥ ହେମିସ୍ଫିୟର, ଇଏ ହେଉଛି ସଦର୍ନ ହେମିସ୍ଫିୟର, ଇଏ ହେଉଛି ନର୍ଥ ହେମିସ୍ଫିୟର, ଇଏ ହେଉଛି ସଦର୍ନ ହେମିସ୍ଫିୟର। ଏବେ ଫ୍ରେଣ୍ଡସ୍ ଦେଖିବା ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା ଆମର ଗ୍ଲୋବ୍, ଯେଉଁଥିରେ କି ମଝିରେ ଗୋଟେ ଲାଇନ୍ ଟଣା ହେଇଛି, ଆକୁ କୁହାଯାଏ ଇକ୍ୱେଟର ଲାଇନ୍, ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଉପରେ ଦେଖିବେ ଫ୍ରେଣ୍ଡସ୍, ଲେଖା ହେଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ତଳେ ଦେଖିବେ ଫ୍ରେଣ୍ଡସ୍, ଲେଖା ହେଇଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଆମେ ଯେଉଁ GPS system use କରୁଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ GPS ଆମେ ୟୁଜ୍ କରୁଛେ, ଏଇ କୋଅର୍ଡିନେଟିଂ ସିଷ୍ଟମ କି ହିଁ ୟୁଜ୍ କରିଥାଏ GPS, global positioning system. Friends, ଏ ରହିଲା ଇକ୍ୱେଟର, ଅଲରେଡ଼ି କହିଛି, ଏ ରହିଲା କ୍ୟାପ୍ରିକର୍ନ। ସେଇଭଳି ଆମର ନର୍ଥ ପୋଲରୁ ସାଉଥ ପୋଲକୁ କିଛି ଆନୁମାନିକ ରେଖା ଟଣା ହେଇଛି, ତାକୁ ଲଙ୍ଗିଟ୍ୟୁଡ୍ କହନ୍ତି, ତାକୁ ଫ୍ରେଣ୍ଡସ୍ ଲଙ୍ଗିଟ୍ୟୁଡ୍ କରନ୍ତି। ଏ ରହିଲା 0 ଡିଗ୍ରୀ, 10, 20, 30, 4th ଏଭଳିଆ ଲେଖା ହେଇଛି। ଏ ରହିଲା 0 ଡିଗ୍ରୀ। ମ୍ୟାପ୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ହେଉଛି ଆମର 0 ଡିଗ୍ରୀ। ଏ ରହିଲା ଆମର ନର୍ଥ ପୋଲ ବା ଆର୍ଟିକ୍ ସର୍କଲ କହନ୍ତି ୟାକୁ। ସେଭଳି ଇଏ ରହିଲା ଆମର ଆଣ୍ଟାର୍କଟିକା ସର୍କଲ ବା ସାଉଥ ପୋଲ ରହିଲା। ଦେଖିବେ ଫ୍ରେଣ୍ଡସ୍, ଆମେ ଯଦି ଆନାଲାଇଜ୍ କରିବା, ଠିକ୍ 90 ଡିଗ୍ରୀ ଇଏ ହେଉଛି, ଉପରଟା ପାର୍ଟ ରହିଲା ଆମର ନର୍ଦର୍ନ ହେମିସ୍ଫିୟର ଆଉ ତଳ ପାର୍ଟ ରହିଲା ଆମର ସଦର୍ନ ହେମିସ୍ଫିୟର। ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଇଣ୍ଡିଆ ଦେଇକିନା ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯିଏକି 23 ଡିଗ୍ରୀ ହାଫ୍ରେ ଟିଲ୍ଟ ହେଇଛି। ସେଭଳି ଅଷ୍ଟ୍ରେଲିଆ ଦେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଯାଇଛି। ଏ ରହିଲା ସାଉଥ ଆମେରିକା ସହିତ ବି ଯାଇଛି। ମଝିରେ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ କ୍ୟାପ୍ରିକନ୍ ପର୍ଯ୍ୟନ୍ତ ଟ୍ରପିକ୍ ଜୋନ୍ କହନ୍ତି। ଉପରେ ହେଲା ଆମର ଆର୍ଟିକ୍ ସର୍କଲ, ଦେଖିପାରୁଥିବେ ଫ୍ରେଣ୍ଡସ୍ ନର୍ଥରେ। ସାଉଥରେ ଆମର ଆଣ୍ଟାର୍କଟିକା ସର୍କଲ। ଫ୍ରେଣ୍ଡସ୍, ଏଇଠି ହେଲା ନର୍ଥ ପୋଲରୁ ସାଉଥ ପୋଲ ଯେଉଁ ରେଖା ଟଣା ହେଇଥାଏ, କୁହାଯାଏ prime meridian. Friends, prime meridian କ'ଣ ବା ଗ୍ରୀନୱିଚ୍ ମେରିଡ଼ିଆନ୍ କ'ଣ? ଫ୍ରେଣ୍ଡସ୍, ଇଏ ରହିଲା ଆମର ଲଣ୍ଡନ ସହର ବା ୟୁରୋପ ମହାଦେଶ। ଯଦି ଆମେ ଟିକେ ଜୁମ୍ କରିକି ଯିବା, ଦେଖିବା, ଏଠି ଫ୍ରେଣ୍ଡସ୍ ରହିଲା ଆମର ପ୍ରାଇମ୍ ମେରିଡ଼ିଆନ୍ ବା ଗ୍ରୀନୱିଚ୍ ମେରିଡ଼ିଆନ୍। ଇଏ ହେଉଛି ଲଣ୍ଡନର ଗୋଟେ ସହର ମାତ୍ର। ଦେଖିବା ଫ୍ରେଣ୍ଡସ୍, ଇଏ ହେଉଛି ଲଣ୍ଡନର ସହର, ଯେଉଁ ସହର ଦେଇକି କି ନର୍ଥ ପୋଲରୁ ସାଉଥ ପୋଲ ପର୍ଯ୍ୟନ୍ତ ଗୋଟେ ଆନୁମାନିକ ରେଖା ଟଣା ହେଇଛି। ତାର ବିପରୀତ ପୁରୁଷ କୁହାଯାଏ ଆଣ୍ଟିମୋଡାଲ ମେରିଡ଼ିଆନ୍ କହନ୍ତି ବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କହନ୍ତି। ଆଉ ଏଇ ଲାଇନ୍ର ପଶ୍ଚିମରେ ଯେଉଁମାନେ ରହିଲେ ସେମାନେ ୱେଷ୍ଟର୍ଣ୍ଣ ହେମିସ୍ଫିୟର, ଆଉ ଯେଉଁମାନେ ପୂର୍ବ ରହିଲେ ସେମାନେ ଇଷ୍ଟର୍ଣ୍ଣ ହେମିସ୍ଫିୟର। ଯେହେତୁ ଗ୍ରୀନୱିଚ୍ ମେରିଡ଼ିଆନର ପୂର୍ବରେ ଇଣ୍ଡିଆ ରହିଛି, ସେଥିପାଇଁ କୁହାଯାଏ ଇଷ୍ଟର୍ଣ୍ଣ। ଏବେ ପୁଣି ଡକୁମେଣ୍ଟକୁ ଆସିବା, ଦେଖିବା। ଇଏ ରହିଲା ଫ୍ରେଣ୍ଡସ୍, ମୁଁ ଏବେ କହିଲି ଯେ ଇଣ୍ଡିଆର ଅବସ୍ଥିତ ହେଉଛି ନର୍ଥ ଆଉ ଇଷ୍ଟର୍ଣ୍ଣ ହେମିସ୍ଫିୟରରେ ଅବସ୍ଥିତ। ଫ୍ରେଣ୍ଡସ୍, ଭାବୁଛି ବୁଝିପାରୁଥିବେ। ପୁଣି ଦେଖିବା, ଅଲରେଡ଼ି କହିସାରିଲି ଯେ 8 ଡିଗ୍ରୀ 4 ମିନିଟ୍ରୁ ଆରମ୍ଭ କରି 37 ଡିଗ୍ରୀ 6 ମିନିଟ୍ ଏବଂ 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ପର୍ଯ୍ୟନ୍ତ ଅବସ୍ଥିତି। ଫ୍ରେଣ୍ଡସ୍, କେମିତି ତାକୁ 8 ଡିଗ୍ରୀ କାହିଁକି କୁହାଗଲା? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେମିତି ଆମେ ଦେଖିଲେ ଗ୍ଲୋବରେ, ଏଇଟା ଆମର ଇକ୍ୱେଟର, ଯିଏକି ସମାନ ପୃଥିବୀକୁ ନର୍ଦର୍ନ ଆଉ ସଦର୍ନ ହେମିସ୍ଫିୟରରେ ଡିଭାଇଡ୍ କରିଛି। ଯଦି ଆମେ କାଲକୁଲେଟ୍ କରି କରି ଯିବା, 0, ତାର 1, 2, 3, 4, 5 ଯିବା, ଏଇଟା ହେଲା ଆମର 8 ଡିଗ୍ରୀ 4 ମିନିଟ୍। ଏଇଟା ହେଲା ଆମର ଯେଉଁ ଇଣ୍ଡିଆ ଷ୍ଟାର୍ଟ ହେଇଛି କେପ୍ କମୋରିନ୍ରୁ ଆରମ୍ଭ କରିକିନା, ସେ ହେଉଛି 8 ଡିଗ୍ରୀ 4 ମିନିଟ୍ରୁ ଆରମ୍ଭ କରିକିନା ଷ୍ଟାର୍ଟ ହେଇଛି। ଏଇଭଳି ଆମର କେଉଁ ପର୍ଯ୍ୟନ୍ତ ଅବସ୍ଥିତି? 37 ଡିଗ୍ରୀ 6 ମିନିଟ୍, ଯେଉଁଥିରେ କି 23 ଡିଗ୍ରୀ ହାଫ୍ରେ, ଯେଉଁଥିରେ ଆମର 23 ଡିଗ୍ରୀ ହାଫ୍ ଯିଏକି ଇଣ୍ଡିଆର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଯାଇଛି, ସରି, ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି ଇଣ୍ଡିଆ ଦେଇକି। ଏବେ ଡକୁମେଣ୍ଟସକୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଯଦି ଆମେ ସଦର୍ନ ମୋଷ୍ଟ ପଏଣ୍ଟ ଇଣ୍ଡିଆରେ ଯଦି କହିବା, ଦେନ୍ ସେ ହେଉଛି 6 degree 4 minute north latitude। କାହିଁକି ନା ଆମର ଯେଉଁ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଅଛି, ତାର ଯେଉଁ ଲାଷ୍ଟ ପଏଣ୍ଟ, ତାକୁ ପିଗ୍ମାଲିୟନ ପଏଣ୍ଟ ବା ଇନ୍ଦିରା ପଏଣ୍ଟ କହନ୍ତି। ଫ୍ରେଣ୍ଡସ୍, ଆମେ ଦେଖିବା ପିଗ୍ମାଲିୟନ ପଏଣ୍ଟ ପରେ ପରେ ଦେଖିବା ଇଣ୍ଡିଆ ମ୍ୟାପ୍ରେ, ମୁଁ ଆପଣଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ଆମ ଦେଶ ଦେଇକି 23 degree half north latitude, ଯାହାକୁ କି କହନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସର, ଆମ ଦେଶର ଠିକ୍ ମଝିରେ ଯାଇ ପାସ୍ କରିଛି, ଯିଏକି ଇଣ୍ଡିଆକୁ ପାଖାପାଖି ଇକ୍ୱାଲି ଦୁଇ ଭାଗରେ ବିଭକ୍ତ କରୁଛି। ଫ୍ରେଣ୍ଡସ୍, ଏଠି ମାନଚିତ୍ରରେ ଦେଖିପାରୁଥିବେ, ଏ ରହିଲା ଆମର Tropic of Cancer. Friends, Tropic of Cancer ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ଦେଇକି ଯାଇଛି, ଆ ପାଇଁ ମଧ୍ୟ କ୍ୱେଶ୍ଚିନ୍ ଆସେ, ଆଉ ଟ୍ରିକ୍ସ ଦ୍ୱାରା ଆମେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ଏଠି ଫ୍ରେଣ୍ଡସ୍, ମ୍ୟାପ୍ରେ ଯେମିତି ଦେଖିପାରୁଥିବେ, ଏଠି ହେଲା ଆମର ଗୁଜୁରାଟ ଷ୍ଟେଟ୍, ତା ସାଇଡ଼୍ରେ ରହିଲା ଆମର ରାଜସ୍ଥାନ, ତା ସାଇଡ଼୍ରେ ରହିଲା ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ଏଇ ଷ୍ଟେଟ୍ ଦେଇକି ଆମର ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଫ୍ରେଣ୍ଡସ୍, ଆକୁ ମଧ୍ୟ ଟ୍ରିକ୍ସ ଦେଖିନେବା। ଏ ରହିଲା ଫ୍ରେଣ୍ଡସ୍, ମନେ ରଖିବା ଟ୍ରିକ୍ସ, ଗୁଜୁରା ମାଛ ଝୋଳ ଖାଇଲେ, ଗୁଜୁରା ମାଛ ଝୋଳ ଖାଇଲେ, ମାଛ ଝୋଳ ୱେଷ୍ଟବେଙ୍ଗଲରେ ମିଳେ ଆଉ ତ୍ରିପୁରାରେ ଖାଇଲେ ମଜା ଲାଗେ। ମନେ ରଖିବା ଫ୍ରେଣ୍ଡସ୍, ଗୁଜୁରା ମାଛ ଝୋଳ ୱେଷ୍ଟବେଙ୍ଗଲରେ ମିଳେ, ତ୍ରିପୁରାରେ ଖାଇଲେ ମଜା ଲାଗେ। ଯେମିତି ଫ୍ରେଣ୍ଡସ୍ କହିଲି, ଏଠି ରହିଲା ଆମର ଗୁଜୁରାଟ, ଗୁଜୁ ଫର୍ ଗୁଜୁରାଟ, ରା ଫର୍ ରାଜସ୍ଥାନ, ମ ଫର୍ ମଧ୍ୟପ୍ରଦେଶ, ଛ ଫର୍ ଛତିଶଗଡ଼, ଝୋ ଫର୍ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ତ ୱେଷ୍ଟବେଙ୍ଗଲ ରହିଲା, ତ୍ରିପୁରା ତ୍ରିପୁରା, ମଜା ଫର୍ ମିଜୋରାମ। ଫ୍ରେଣ୍ଡସ୍, ଇଏ ରହିଲା ଆମର ଷ୍ଟେଟ୍ସ ଗୁଡ଼ିକ ଯାହା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ଯେମିତି ନୋଟ୍ସ କହିଲା ଯେ 23 degree half north latitude, that is the Tropic of Cancer, ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ଦେଇକି ପାସ୍ କରିଛି? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ଯାକୁ ଆମେ ମନେ ରଖିଲେ ଆମେ ଗୁଜୁରା ମାଛ ଝୋଳ ଖାଇଲେ ୱେଷ୍ଟବେଙ୍ଗଲରେ ମିଳେ, ଯାହାକୁ କି ତ୍ରିପୁରାରେ ଖାଇଲେ ମଜା ଲାଗେ। ଫ୍ରେଣ୍ଡସ୍, ଏବେ ଆସିବା ନେକ୍ସଟ। ଯେମିତି କହୁଥିଲି ଫ୍ରେଣ୍ଡସ୍, ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି Indira Point, that is 6.45 minute or 6 degree 4 minute north latitude ଅବସ୍ଥିତ। ଏଠି ହେଲା ମାଲଦିଭସ୍। ଇଣ୍ଡିଆ ଯେମିତି କହିଲି 8 ଡିଗ୍ରୀ 4 ମିନିଟ୍ ଅବସ୍ଥିତ। ଏଠି ହେଲା last southern most point Kanyakumari, that is the Cape Comorin. ଏଠି ହେଲା ଇଣ୍ଡିଆନ୍ ଓସନ୍। ଏ ଫ୍ରେଣ୍ଡସ୍, ଆମେ ଦେଖିବା ଇଣ୍ଡିଆର ଲ୍ୟାଣ୍ଡ ଫ୍ରଣ୍ଟିୟର ବା ଇଣ୍ଡିଆର ସୀମାରେଖାକୁ ଦେଖିବା।
ଇଣ୍ଡିଆର ଟୋଟାଲ ସୀମାରେଖା ହେଉଛି, ପରିସୀମା ହେଉଛି 15,200 କିଲୋମିଟର। ଫ୍ରେଣ୍ଡସ୍, ମନେ ରଖିବେ, 15,200 କିଲୋମିଟର। ଯଦି ଆମେ ଖାଲି ମେରିଟାଇମ୍ ବାଉଣ୍ଡ୍ରି ବା ଭାରତର ତଟୀୟ ସୀମାରେଖା ଯଦି ଆମେ ବା ସାମୁଦ୍ରିକ ସୀମାରେଖାକୁ ଯଦି ଆମେ ଆନାଲାଇଜ୍ କରିବା, ସେ ହେଉଛି 6100 କିଲୋମିଟର୍ସ। ମନେ ରଖିବା, 6100 କିଲୋମିଟର୍ସ। ଯଦି ଆମେ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜକୁ ଯଦି ମିଶାଇଦେବା, କୋଷ୍ଟ ଲାଇନ୍କୁ ମିଶାଇଦେବା, ତାହେଲେ ଭାରତର ତଟୀୟ ସୀମାରେଖା ସର୍ବମୋଟ ହେଇଯିବ 7516 କିଲୋମିଟର। ତେବେ ଭାରତର ସର୍ବମୋଟ ଟୋଟାଲ କିଲୋମିଟର ହେଉଛି, ପରିସୀମା ହେଉଛି 15,200 କିଲୋମିଟର, ଯେଉଁଟାକି ଆମର ଲ୍ୟାଣ୍ଡ ବାଉଣ୍ଡ୍ରି। ଆଉ ଇଏ ହେଉଛି 7516 ହେଉଛି ଟୋଟାଲ ମେରିଟାଇମ୍ ବାଉଣ୍ଡ୍ରି। ଟୋଟାଲ ମିଶିକି ଆମର ଟୋଟାଲ ବାଉଣ୍ଡ୍ରି ହେଲା 22,716 kilometers। Friends, ଏବେ ଦେଖିବା ଇଣ୍ଡିଆନ୍ ଓସେନ୍, ଯିଏକି ଏକମାତ୍ର ଓସେନ୍, ଏକମାତ୍ର ମହାସାଗର ଯାହାକି ଗୋଟେ କଣ୍ଟ୍ରିକୁ ନା କଣ୍ଟ୍ରିର ନାଁରେ ହେଇଛି, ସେ ହେଉଛି ଇଣ୍ଡିଆନ୍ ଓସେନ୍। ଆଉ ଇଣ୍ଡିଆନ୍ ଓସେନ୍କୁ ଘେରିକି ପାଖାପାଖି 46 କଣ୍ଟ୍ରିଜ୍, ଯେଉଁଥିରେ କି 27 littoral, including the Australia include କରୁଛି, ଆଉ 7 ଆଇଲ୍ୟାଣ୍ଡ ଷ୍ଟେଟ୍ସ ଇନକ୍ଲୁଡ୍ କରୁଛି, ଆଉ 12 ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ଇନକ୍ଲୁଡ୍ କରୁଛି। ତାହେଲେ ଦେଖିବା ଫ୍ରେଣ୍ଡସ୍, ଆର ଟୋଟାଲ ଏରିଆ କେତେ? ପାଖାପାଖି 32,887, 32,87,263 square kilometer, ଯେଉଁଟାକି ଟୋଟାଲ ଅର୍ଥର ଟୋଟାଲ ଏରିଆର 0.57% ଏରିଆ ବିଲଙ୍ଗ କରୁଛି। ଆଉ ଯଦି ଆମେ ଖାଲି ଟୋଟାଲ ହେମିସ୍ଫିୟର, ଖାଲି ଲ୍ୟାଣ୍ଡ ଏରିଆ ଯଦି ଦେଖିବା, ତାହେଲେ କେବଳ କେବଳ 2.4% ଟୋଟାଲ ଲ୍ୟାଣ୍ଡ ଏରିଆର ପାର୍ଟ ଇଣ୍ଡିଆ କଭର କରୁଛି। ଯେମିତି ମୁଁ ଅଲରେଡ଼ି କହିସାରିଛି ଫ୍ରେଣ୍ଡସ୍, ମ୍ୟାପ୍ରେ ଆପଣଙ୍କୁ ଦେଖେଇ ସାରିଛି ଯେ ଇଣ୍ଡିଆର ମେଜର୍ସ ଆମେ ଯଦି ନର୍ଥରୁ ସାଉଥ ଯଦି କାଉଣ୍ଟ କରିବା, ତାହେଲେ ଇଣ୍ଡିଆର ଡିଷ୍ଟାନ୍ସ ହେଉଛି 3214 kilometre from north to south। ସେଇଭଳି ଇଷ୍ଟରୁ ୱେଷ୍ଟ ପର୍ଯ୍ୟନ୍ତ ଆନାଲାଇଜ୍ କରିବା, ଦେଖିବା, ସେ ହେଉଛି 2933 କିଲୋମିଟର। ଆମର ଯଦି ନର୍ଥ ସାଉଥ ଆଉ ଇଷ୍ଟ ୱେଷ୍ଟ ଯଦି ଡିଫରେନ୍ସ ବେଶୀ ନୁହଁ, ମାତ୍ର 2281 kilometers, ମାତ୍ର 281 kilometers, ବେଶୀ ଡିଫରେନ୍ସ ନାହିଁ। କାହିଁକିନା 3214 ଆଉ 2933ର ଡିଫରେନ୍ସ ହେଉଛି 281 କିଲୋମିଟର। ଫ୍ରେଣ୍ଡସ୍, ଆମ ଦେଶରେ ଯେଉଁ ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ ଅଛି, ଯାହାଦ୍ୱାରା ଇଷ୍ଟର୍ନ ଆଉ ୱେଷ୍ଟର୍ନ ଏକ୍ସଟ୍ରିମ୍ସ, ଇଣ୍ଡିଆର ଦୁଇପଟେ ଇଷ୍ଟ ଆଉ ୱେଷ୍ଟର ଡିଫରେନ୍ସ ହେଉଛି ମାତ୍ର 22 ଆୱାର୍ସ। ଯେହେତୁ ଫ୍ରେଣ୍ଡସ୍, ପୃଥିବୀ ଗୋଟେ ଡିଗ୍ରୀ ମୁଭମେଣ୍ଟ କରିବା ପାଇଁ 4 ମିନିଟ୍ ସମୟ ନେଇଥାଏ। ପୃଥିବୀ ଗୋଟିଏ ଡିଗ୍ରୀ ଲଙ୍ଗିଟ୍ୟୁଡନାଲ ଡିଷ୍ଟାନ୍ସକୁ କଭର ଅପ୍ କରିବା ପାଇଁ 4 ମିନିଟ୍ ନେଇଥାଏ। ଆମ ଦେଶରେ ଯଦି ଇଷ୍ଟର୍ନ ଆଉ ୱେଷ୍ଟର୍ନ ଲଙ୍ଗିଟ୍ୟୁଡନାଲ ଡିଷ୍ଟାନ୍ସ ହେଉଛି, ଷ୍ଟାର୍ଟ ହେଇଛି 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ପର୍ଯ୍ୟନ୍ତ, ଯେଉଁଥିରେ କି ଫ୍ରେଣ୍ଡସ୍, ଟୋଟାଲ ଡିଫରେନ୍ସ ହେଉଛି ଆମେ 68, 78, ଦେନ୍ ଆସିବ 98, ତ ଆମର ଡିଷ୍ଟାନ୍ସ ହେଲାଣି 30 ଡିଗ୍ରୀ, ଯେଉଁଥିରେ ଯଦି ଆମେ ମଲ୍ଟିପ୍ଲାଏ କରିବା, 4 ଇଣ୍ଟୁ 30 କରିବା, ତ କେତେ ହେଉଛି? 120 ମିନିଟ୍ସ, ଯେଉଁଟାକି 2 ଆୱାର। ଯେହେତୁ ଆମର କନଫ୍ୟୁଜନ ପାଇଁ, ଯେହେତୁ ଟାଇମ୍ ଜୋନ୍କୁ ସେଟ୍ କରିବା ପାଇଁ ଇଣ୍ଡିଆରେ ଗୋଟେ ଫିକ୍ସ ଟାଇମ୍, ଷ୍ଟାଣ୍ଡାର୍ଡ ଟାଇମ୍ ରଖାହେଇଛି, ସେ ହେଉଛି 82 degree 30 ଇଷ୍ଟ ଲଙ୍ଗିଟ୍ୟୁଡକୁ ହିଁ ଆମର ଫିକ୍ସ ରଖାହେଇଛି, ଯେଉଁଟାକି ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍, ତାକୁ ହିଁ କୁହାଯାଏ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଯେଉଁଟାକି ଉତ୍ତରପ୍ରଦେଶର ମିର୍ଜାପୁର ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଆଲାହାବାଦ ଦେଇକି ମଧ୍ୟ ଯାଇଛି ୟୁପିର, ଆମ ଓଡ଼ିଶାର କୋରାପୁଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଦେଇକିନା ମଧ୍ୟ ଯାଇଛି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଏବେ ଦେଖିବା ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କହିସାରିଛି ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯିଏକି ଇଣ୍ଡିଆକୁ ଦୁଇଟି ଠିକ୍ ଇକ୍ୱାଲ୍ ପାର୍ଟସରେ ପାଖାପାଖି ଡିଭାଇଡ୍ କରୁଛି। ନର୍ଥ ହାଫ୍ ଯିଏକି ଇଣ୍ଡିଆର ନର୍ଦର୍ନ ହେମିସ୍ଫିୟରରେ ରହୁଛି ଆଉ ଇଷ୍ଟର୍ନ ହେମିସ୍ଫିୟର ଅଲରେଡ଼ି କହିସାରିଛି ପ୍ରାଇମ୍ ମେରିଡ଼ିଆନ୍ ଯୋଗୁଁ କେମିତି କ'ଣ ଇଣ୍ଡିଆକୁ କେଉଁ ଜାଗାରେ କୁହାଯାଉଛି, କାହିଁକି ନର୍ଥ ଆଉ ଇଷ୍ଟର୍ନ ହେମିସ୍ଫିୟର କାହିଁକି କୁହାଯାଉଛି, ଏହାର ଅବସ୍ଥିତି ଅଛି ବୋଲିକି। ଏବେ ଫ୍ରେଣ୍ଡସ୍, ଦେଖିବା, କମ୍ପାରିଜନ୍ କରିବା ୱାର୍ଲଡ ସହିତ ଇଣ୍ଡିଆ ସହିତ ଇଣ୍ଡିଆର। ଫ୍ରେଣ୍ଡସ୍, ଆର ଟୋଟାଲ ଏରିଆ ୟୁରୋପର ଯଦି ଏରିଆକୁ ମିଶାଇବା, ତାହେଲେ ଇଏ ହେଉଛି ଅଲମୋଷ୍ଟ ଇକ୍ୱାଲ୍ ଟୁ ୟୁରୋପ ମହାଦେଶ ସହିତ। ଯଦି ଆମେ ୟୁରୋପ ମହାଦେଶରୁ ରଷିଆକୁ ଯଦି କାଢ଼ିଦେବା, ତାହେଲେ ଯେତିକି ଏରିଆ ରହିବ, ଇଣ୍ଡିଆରେ ମଧ୍ୟ ପାଖାପାଖି ସେତିକି ଏରିଆ ଅଛି। ଆଉ ଇଏ ହେଉଛି 1/3 ଅଫ୍ କାନାଡ଼ା, କାନାଡ଼ାରେ ଅଛି 1/3। ସେଇଭଳି ରଷିଆର ହେଉଛି 1/5, ଆଉ 8 ଟାଇମ୍ସ ଅଫ୍ ଜାପାନ, ଜାପାନ ଠାରୁ ଆମେ ହେଉଛି 8 ଗୁଣ ବଡ଼, ଆଉ ୟୁକେ ଠାରୁ ଆମେ ଫ୍ରେଣ୍ଡସ୍ 12 ଗୁଣ ଏରିଆରେ ବହୁତ ବଡ଼, କିନ୍ତୁ ସେମାନେ ଆମକୁ ଶାସନ କରୁଥିଲେ। ଇଏ ହେଉଛି ଆମ ପାଇଁ ଦୁଃଖର ବିଷୟ। ପପୁଲେସନ ୱାଇଜ ଇଣ୍ଡିଆ ହେଉଛି second giant country after China। China ପରେ ପରେ ଇଣ୍ଡିଆ ହେଉଛି ସେକେଣ୍ଡ ମୋଷ୍ଟ ପପୁଲେଟେଡ୍ କଣ୍ଟ୍ରି। ଏବେ ଯଦି ଟୋଟାଲ ପପୁଲେସନ ଆମେ କମ୍ବାଇଣ୍ଡ ପପୁଲେସନ୍ ଯଦି ଆମେ ହିସାବ କରିବା USA, Russia, Australia, Canada ଆଉ ଜାପାନର, ତାହେଲେ ଇଣ୍ଡିଆର ପପୁଲେସନ୍ ସହିତ ସମାନ ହେବ। ଫ୍ରେଣ୍ଡସ୍, ଏବେ ଆସିବା ଭାରତର ପୂର୍ବପଟେ ଥିବା ଇଷ୍ଟର୍ଣ୍ଣ ବାଉଣ୍ଡ୍ରି ସବୁ କ'ଣ ଅଛି ଇଷ୍ଟର୍ଣ୍ଣ ପଟେ, ଯେଉଁଥିରେ କି ହିମାଳୟଠୁ ଆରମ୍ଭ କରି ପୁରା ନର୍ଦର୍ନ ସାଇଡ଼ରୁ ହିମାଳୟରୁ ଆରମ୍ଭ କରି ଆମର ତଳେ ରହିଲା ଇଷ୍ଟର୍ଣ୍ଣ ପଟେ ରହିଲା ସବୁ ହିଲ୍ସ, ଯେମିତି ରହିଲା ଆରମ୍ଭ କରିବା ମିସ୍ମି, ଇଷ୍ଟର୍ଣ୍ଣ ସାଇଡ଼ରେ ପଟକାଇବମ୍, ନାଗା ହିଲ୍ସ, ବରେଲ ରେଞ୍ଜ, ମିଜୋ ହିଲ୍ସ ଆଉ ଲାଷ୍ଟରେ ରହିଲା ଆରାକାନ ୟୋମା, ଯେଉଁଟାକି ଆମର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସହିତ ମିଶିଛି। ଫ୍ରେଣ୍ଡସ୍, ଏଠି ଆମେ ଦେଖିପାରୁଥିବା ଇଣ୍ଡିଆ ମ୍ୟାପ୍ରେ ଏଠି ରହିଲା ପାମିର ପ୍ଲେଟୁ, ତା ସାଇଡ଼ରେ ରହିଲା କୁନଲୁନ ମାଉଣ୍ଟେନ୍, ତା ତଳେ ରହିଲା ଏଠି କାରାକରମ ରେଞ୍ଜ, ଲଦାଖ ରେଞ୍ଜ, ଜାସ୍କର ରେଞ୍ଜ, କୈଳାସଗିରି, କୈଳାସ ପର୍ବତମାଳା। ତାପରେ ଦେଖିବା ଏଠି ରହିଲା ନାମଚା ବରୱା ପର୍ବତମାଳା, ପାଟକାଇବୁମ୍, ନାଗା ହିଲ୍ସ, ମିଜୋ ହିଲ୍ସ ଆଉ ତାର କଣ୍ଟିନ୍ୟୁଏନ୍ସ ହେଉଛି ଆରାକାନ ୟୋମା ପର୍ବତମାଳା, ଯିଏକି ସବମର୍ଜ ହେଇଛି, ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି ଆଉ ଫର୍ମ ହେଇଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଲା ଆମର ପାଟକାଇବୁମ୍, ଏଇଟା ହେଲା ଆରାକାନ ୟୋମା, ଯେଉଁଟା କଣ୍ଟିନ୍ୟୁଏନ୍ସ ହେଇକିନା ଏଠି ଫର୍ମେସନ୍ ହେଇଛି ଆମର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଇଏ ହେଉଛି ଆରାକାନ ୟୋମାର କଣ୍ଟିନ୍ୟୁଏନ୍ସ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆମର ଷ୍ଟେଟ୍ ଅଛି, ସିକିମ୍ ଆଉ ଅରୁଣାଚଳ ପ୍ରଦେଶ, ଏମାନେ କମ୍ପ୍ଲିଟଲି ହିମାଳୟ ଭିତରେ ଅଛନ୍ତି, ହିମାଳୟର ରେଞ୍ଜ ଭିତରେ ଅଛନ୍ତି। କିନ୍ତୁ ଷ୍ଟେଟ୍ ହେଉଛି ଉତ୍ତରାଖଣ୍ଡ, ଯିଏକି ପାର୍ଟଲି ହିମାଳୟରେ ଅଛି ଆଉ କିଛି ଆଉ ତାର ଅଧା ପାର୍ଟ ଆମର ନର୍ଦର୍ନ ଯେଉଁ ଉତ୍ତରୀୟ ପ୍ଲେନ୍ ଭୂମି, ସମତଳ ଭୂମି ଅଛି, ତା ସେଠି ଦେଖାଯାଏ। ଷ୍ଟେଟ୍ ହେଉଛି ଉତ୍ତରାଖଣ୍ଡ। ଆମର ଯେଉଁ ପେନିନସୁଲାର ପ୍ଲେଟୁ, ଆମର ଉପଦ୍ୱୀପୀୟ ଯେଉଁ ମାଳଭୂମି ଅଛି, ସେଥିମଧ୍ୟରେ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଲା, ତାମିଲନାଡ଼ୁ, ଏ ସମସ୍ତେ ଭାରତର ପେନିନସୁଲାର ପ୍ଲେଟୁ ବା ଉପଦ୍ୱୀପୀୟ ମାଳଭୂମି ଭାରତର କ୍ରିଏଟ୍ କରୁଛନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍, ଟୋଟାଲ 9ଟା ଷ୍ଟେଟ୍ ଯେଉଁମାନେ କି ଭାରତର କୋଷ୍ଟ ବା ସମୁଦ୍ର ଉପକୂଳବର୍ତ୍ତୀ ଷ୍ଟେଟ୍, ଯେଉଁମାନେ ସମୁଦ୍ରକୁ ଟଚ୍ କରିଛନ୍ତି, ସମୁଦ୍ରକୁ ଛୁଇଁଛନ୍ତି, ସେସବୁ ଷ୍ଟେଟ୍ସ ଦେଖିବା। ଟୋଟାଲ ଏଭଳିଆ 9 ଷ୍ଟେଟ୍ ଅଛି। ଫ୍ରେଣ୍ଡସ୍, ଏଠି ଛବିରେ ଦେଖିପାରୁଥିବେ ମ୍ୟାପ୍ରେ, ଇଏ ହେଉଛି ଆମର 9ଟି ଷ୍ଟେଟ୍। ଟିକେ ଗୋଟେ ମିନିଟ୍, ଡକୁମେଣ୍ଟସ୍ ଟିକେ ଯିବା। ଏଇଟା ହେଲା ଆମର ଗୁଜୁରାଟ, ତା ତଳେ ରହିଲା ମହାରାଷ୍ଟ୍ର, ଏଠି ଛୋଟିଆ ଛୋଟିଆ ଷ୍ଟେଟ୍ ଗୋଆ, ନେକ୍ସଟ କର୍ଣ୍ଣାଟକା, କେରଳା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ରହିଲା। ଆନ୍ଧ୍ରପ୍ରଦେଶ କେବଳ ଆନ୍ଧ୍ରପ୍ରଦେଶ, ଏଟା ହେଲା ତେଲେଙ୍ଗାନା। Telangana is a landlocked state. Remember friends, Telangana is a landlocked state. ଏଠି ହେଲା ଓଡ଼ିଶା ଆଉ ଉପରେ ହେଲା ଏଠି ୱେଷ୍ଟ ବେଙ୍ଗଲ। ଏମାନେ ହେଉଛନ୍ତି ଆମର ଟଚ୍ କରିଛନ୍ତି କାହାକୁ? ସମୁଦ୍ରକୁ ଟଚ୍ କରିଛନ୍ତି। ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ହେଉଛି ଏଠି 9ଟା ଷ୍ଟେଟ୍ ଭିତରେ ସବୁଠାରୁ କମ୍ ଉପକୂଳବର୍ତ୍ତୀ ଟଚ୍ କରିଥିବା ଷ୍ଟେଟ୍ ହେଉଛି ଗୋଆ ଆଉ ସବୁଠାରୁ ଅଧିକ ଉପକୂଳବର୍ତ୍ତୀ ଟଚ୍ କରିଥିବା ଷ୍ଟେଟ୍ ହେଉଛି ଗୁଜୁରାଟ। ଏବେ ସେ ଫ୍ରେଣ୍ଡସ୍, ଡାମନ ଆଉ ପଣ୍ଡିଚେରୀ, ଯିଏକି ସି ବାଉଣ୍ଡ୍ରିକୁ, ମାନେ ଯେତେ ସବୁ ୟୁନିୟନ ଟେରିଟୋରି ଅଛି ସେ ଭିତରୁ ଡାମନ ଆଉ ପଣ୍ଡିଚେରୀ ଯିଏକି ସି ବାଉଣ୍ଡ୍ରିକୁ ଟଚ୍ କରିଛି। ଏ ଫ୍ରେଣ୍ଡସ୍, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କୋଉ ଷ୍ଟେଟ୍ କ'ଣ କାହାକୁ ଟଚ୍ କରିଛି ଇମ୍ପୋର୍ଟାଣ୍ଟ, ଆକୁ ତ ବେଟର ହବ ଆପଣ ମ୍ୟାପ୍ ୱାଇଜ୍ ହିଁ ମନେ ରଖନ୍ତୁ। ଫ୍ରେଣ୍ଡ, ଷ୍ଟାର୍ଟ କରିବା ଗୁଜୁରାଟ। ଗୁଜୁରାଟ ଷ୍ଟେଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ପାକିସ୍ତାନକୁ ଟଚ୍ କରିଛି। ରାଜସ୍ଥାନ ମଧ୍ୟ ପାକିସ୍ତାନକୁ ଟଚ୍ କରିଛି। ତା ଉପରକୁ ଯିବା ପଞ୍ଜାବ, ପଞ୍ଜାବ ମଧ୍ୟ ପାକିସ୍ତାନ ଟଚ୍ କରିଛି। ଜାମ୍ମୁ ଆଣ୍ଡ କାଶ୍ମୀର କିନ୍ତୁ ବହୁତ ଚାଇନା ଆଉ ପାକିସ୍ତାନକୁ ଟଚ୍ କରିଛି। ସେଭଳି ହିମାଚଳ ପ୍ରଦେଶ କାହାଠୁ ଟଚ୍ କରିଛି? ଚାଇନାକୁ ଟିକେ ଟଚ୍ କରିଛି। ତାପରେ ଦେଖିବା ତା ତଳେ ସାଇଡ୍ରେ, ଚାଇନା ସାଇଡ୍ରେ, ଚାଇନା ପୂର୍ବରୁ କ'ଣ ରହୁଛି? ବିହାର। ବିହାର ଟଚ୍ କରିଛି ନେପାଳ। ତା ସହିତ ଏଠି ରହିଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ବୋଥ ଚାଇନା ଆଉ ନେପାଳକୁ ଟଚ୍ କରିଛି। ସେଭଳି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ନେପାଳକୁ ଟଚ୍ କରିଛି। ୱେଷ୍ଟ ବେଙ୍ଗଲର କିଛି ଅଂଶ ଯାଇଛି ଭୁଟାନକୁ ଟଚ୍ କରିଛି, ଗୋଟେ ପାର୍ଟ ବାଂଲାଦେଶକୁ ଟଚ୍ କରିଛି ଆଉ ଗୋଟେ ପାର୍ଟ ନେପାଳକୁ ଟଚ୍ କରିଛି। ସେଭଳିଆ ସିକିମ, ଯୋଉଟାକି ଚାଇନା, ଭୁଟାନ ଆଉ ନେପାଳ ଏ ତିନିଟା ଯାକୁ ଟଚ୍ କରିଛି। ଅରୁଣାଚଳ ପ୍ରଦେଶ ଫ୍ରେଣ୍ଡସ୍, ଭୁଟାନ, ଚାଇନା ଆଉ ମିଆଁମାରକୁ ଟଚ୍ କରିଛି। ସେଭଳିଆ ନାଗାଲାଣ୍ଡ ମିଆଁମାରକୁ ଟଚ୍ କରିଛି ମାତ୍ର। ମଣିପୁର ଷ୍ଟେଟ୍ ମିଆଁମାରକୁ ଟଚ୍ କରିଛି। ମିଜୋରାମ ବାଂଲାଦେଶ ଆଉ ମିଆଁମାରକୁ ଟଚ୍ କରିଛି। ମେଘାଳୟ ବାଂଲାଦେଶ ଟଚ୍ କରିଛି। ତ୍ରିପୁରା ବାଂଲାଦେଶ ଟଚ୍ କରିଛି। ଆସାମ ଭୁଟାନ, ବାଂଲାଦେଶ ଓ ମିଆଁମାରକୁ ଟଚ୍ କରିଛି। ଫ୍ରେଣ୍ଡସ୍, ଏଠି ମ୍ୟାପ୍ରେ ଆମେ ଦେଖିବା ଏଠି କିଏ କୋଉ ସବୁ ଷ୍ଟେଟ୍କୁ ଟଚ୍ କରିଛି। ଯେମିତି କହିଲେ ମିଜୋରାମ ହେଲା, ତ୍ରିପୁରା, ଏମାନେ ସମସ୍ତେ ଟଚ୍ କରିଛନ୍ତି। ତ୍ରିପୁରା ଟଚ୍ କରିଛି, ବାଂଲାଦେଶକୁ ଟଚ୍ କରିଛି। ମିଜୋରାମ ଟଚ୍ କରିଛି, ମିଆଁମାରକୁ ଟଚ୍ କରିଛି। ମଣିପୁର ମଧ୍ୟ ମିଆଁମାରକୁ ଟଚ୍ କରିଛି। ହେଲା ନାଗାଲାଣ୍ଡ, ନାଗାଲାଣ୍ଡ ମଧ୍ୟ କାହାକୁ ଟଚ୍ କରିଛି? ମଣିପୁରକୁ, ମିଆଁମାରକୁ ଟଚ୍ କରିଛି। ଅରୁଣାଚଳ ପ୍ରଦେଶ କିଛି ପାର୍ଟ ମଣିପୁର ମିଆଁମାରକୁ ଟଚ୍ କରିଛି, କିଛି ପାର୍ଟ ଟଚ୍ କରିଛି ଚାଇନାକୁ ଟଚ୍ କରିଛି, ଆଉ ଗୋଟେ ପାର୍ଟ ଟଚ୍ କରିଛି ଭୁଟାନକୁ ଟଚ୍ କରିଛି। ସେଇଭଳି ଫ୍ରେଣ୍ଡସ୍, ମେଘାଳୟ ବାଂଲାଦେଶକୁ ଟଚ୍ କରିଛି।
ଏଠି ହେଲା ଆସାମ, ଆସାମ ମଧ୍ୟ ବାଂଲାଦେଶକୁ ଟଚ୍ କରିଛି। ସିକିମ ଯିଏକି ବହୁତ ଚାଇନାକୁ ଟଚ୍ କରିଛି, ଭୁଟାନକୁ, ନେପାଳକୁ ଟଚ୍ କରିଛି ଆଉ ଭୁଟାନକୁ ଟଚ୍ କରିଛି। ଉତ୍ତରାଖଣ୍ଡ ଚାଇନାକୁ ଟଚ୍ କରିଛି ଆଉ ନେପାଳକୁ ଟଚ୍ କରିଛି। ଇଏ ରହିଲା ଆମର ଷ୍ଟେଟ୍ସ ଗୁଡ଼ିକ ଯୋଉଟାକି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ମାନଙ୍କ ସହିତ ଟଚ୍ କରିଛନ୍ତି। ଇଆଡ଼େ ରହିଲା ଫ୍ରେଣ୍ଡସ୍ ଗୁଜୁରାଟ, ଯିଏକି ପାକିସ୍ତାନକୁ ଟଚ୍ କରିଛି। ରାଜସ୍ଥାନ ମଧ୍ୟ ପାକିସ୍ତାନକୁ ଟଚ୍ କରିଛି। ଏ ରହିଲା ପଞ୍ଜାବ, ଯିଏକି ପାକିସ୍ତାନ ଟଚ୍ କରିଛି। ଫ୍ରେଣ୍ଡସ୍ ରିମେମ୍ବର, ଜାମ୍ମୁ କାଶ୍ମୀର ମଧ୍ୟ ପାକିସ୍ତାନ ଟଚ୍ କରିଛି ଆଉ ଜାମ୍ମୁ କାଶ୍ମୀର ଆଫଗାନିସ୍ତାନକୁ ଟଚ୍ କରିଛି। ଫ୍ରେଣ୍ଡସ୍ ରିମେମ୍ବର, ଏଠି ହରିୟାଣା ଷ୍ଟେଟ୍ ଆଉ ହିମାଚଳ ପ୍ରଦେଶ ଯିଏକି ଇଣ୍ଟରନ୍ୟାସନାଲ କୌଣସି ବି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିକୁ ଟଚ୍ କରିନାହିଁ। ରିମେମ୍ବର ଫ୍ରେଣ୍ଡସ୍, ହରିୟାଣା ଷ୍ଟେଟ୍ ଆଉ ହିମାଚଳ ପ୍ରଦେଶ ଇଏ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିକୁ ଟଚ୍ କରିନାହିଁ। ଏକ୍ଜାମିନେସନ ପଏଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ। ଥରେ ଆସିଯାଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟ୍ଟି କୌଣସି ବି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିକୁ ଟଚ୍ କରିନାହିଁ? ସେ ହେଉଛି ଆନ୍ସର ହେଉଛି ହରିୟାଣା ବା ହିମାଚଳ ପ୍ରଦେଶ। ଏବେ ଦେଖିବା ଫ୍ରେଣ୍ଡସ୍, ଲ୍ୟାଣ୍ଡଲକ୍ଡ ଷ୍ଟେଟ୍ସ କ'ଣ ସବୁ ଅଛି ଇଣ୍ଡିଆରେ। ଟୋଟାଲ 5ଟା ଲ୍ୟାଣ୍ଡଲକ୍ଡ ଷ୍ଟେଟ୍ ଅଛି, ଯିଏକି ନାହିଁ କୌଣସି ସମୁଦ୍ର କୂଳବର୍ତ୍ତୀ କୌଣସି ଅଞ୍ଚଳକୁ ଟଚ୍ କରିଛି, ନାହିଁ କୌଣସି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିକୁ ଟଚ୍ କରିଛି। ସେଭଳିଆ ହେଉଛି 5ଟା ଷ୍ଟେଟ୍ ଯିଏ ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓକେ ଝାଡ଼ଖଣ୍ଡ ଓ ତେଲେଙ୍ଗାନା। ଏଇ 5ଟି କଣ୍ଟ୍ରି ଯେଉଁମାନେ କି ନାହିଁ କୌଣସି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି, କୌଣସି ଅନ୍ୟ କୌଣସି ଦେଶ ସହିତ ସୀମାରେଖା ଏମାନେ ଟଚ୍ କରିଛି, ନାହିଁ ଏମାନେ କୌଣସି ସମୁଦ୍ର ଉପକୂଳବର୍ତ୍ତୀ ବା ସମୁଦ୍ରକୁ ଏମାନେ ଟଚ୍ କରିଛନ୍ତି। ଏବେ ଆସିବା ଇଣ୍ଡିଆ ଓ ଆଫଗାନିସ୍ତାନର ଯେଉଁ ବର୍ଡର, ତାକୁ କୁହାଯାଏ ଡୁରାଣ୍ଡ ଲାଇନ୍ କୁହାଯାଏ, ଯୋଉଟାକି ମିଲିଟାରୀ ଓ ଷ୍ଟ୍ରାଟେଜିକ୍ ବର୍ଡର କୁହାଯାଉଛି। ବିଟୱିନ୍ ଦି ବ୍ରିଟିଶ ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ ଡୁରାଣ୍ଡ ଲାଇନ୍ କରାଯାଇଥିଲା ବା ଟଣାଯାଇଥିଲା। ଏବେ ଆସିବା ଫ୍ରେଣ୍ଡସ୍, ଇଣ୍ଡିଆ ଆଉ ଚାଇନା ଭିତରେ ଯେଉଁ 4225 କିଲୋମିଟର୍ସର ନ୍ୟାଚୁରାଲ ବାଉଣ୍ଡ୍ରି କ୍ରିଏଟ୍ କରାଯାଇଛି ହିମାଲୟ, ସେ ପାଖାପାଖି ତାର ଟୋଟାଲ ତାର ଇଷ୍ଟର୍ନ ପାର୍ଟ ହିଁ ପାଖାପାଖି 1140 କିଲୋମିଟର, ତାକୁ ମ୍ୟାକମୋହନ ଲାଇନ୍ କହନ୍ତି, ତାକୁ ମ୍ୟାକମୋହନ ଲାଇନ୍ କହନ୍ତି। ଏବେ ଦେଖିବା ପାକିସ୍ତାନ ଓ ବାଂଲାଦେଶ ଭିତରେ ବା ବାଂଲାଦେଶ ବା ଇଷ୍ଟ ପାକିସ୍ତାନ ଯାହା କହନ୍ତି, ବର୍ତ୍ତମାନ ବାଂଲାଦେଶର ମାନେ ପୁରୁଣା ବାଂଲାଦେଶ ଯାହା ଇଷ୍ଟ ପାକିସ୍ତାନ ଯୋଉ କୁହାଯାଉଥିଲା, ତା ଭିତରେ ଯୋଉ ବାଉଣ୍ଡ୍ରି ତାକୁ କୁହାଯାଏ ରେଡ୍ କ୍ଲିଫ୍ ଆୱାର୍ଡ ବା ରେଡ୍ କ୍ଲିଫ୍ ବାଉଣ୍ଡ୍ରି ମଧ୍ୟ କୁହାଯାଏ 1947ରେ। କିଛି ଡିସ୍ପ୍ୟୁଟ୍ ଏରିଆ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମ୍ୟାପ୍ରେ ଦେଖିପାରୁଥିବା। ଆମ ଇଣ୍ଡିଆର ଯୋଉ ମ୍ୟାପ୍ ଏଇଠି ଦେଖୁଥିବେ, ଏଇଟା ରହିଲା ଆମର LOC, ଯୋଉ ବର୍ଡରଟା ଅଛି ଆମର LOC। Bharat ମାନଚିତ୍ର, ଆମେ ଭାରତ ଯୋଉ ମାନଚିତ୍ର ବନଉଛି ସେଥିରେ ଆମେ ଏଇ ପୋର୍ସନକୁ ଆମେ ଦେଖୁଛୁ ଯେ ଆମ ଭାରତ ଭିତରେ ଅଛି, କିନ୍ତୁ ଏଇଟା ଆକ୍ଚୁଆଲି ପାକ୍ ଅକୁପାଏଡ୍ କାଶ୍ମୀର ବା POK region, ଯୋଉଟା ଯାହାକୁ କି ପାକିସ୍ତାନ ଅକୁପାଏ କରିଛି। ପାକିସ୍ତାନ ଯେତେବେଳେ ତାର ମ୍ୟାପ୍ ଦେଖୁଛି, ଭାରତର ସିଏ କେବଳ ଏଇ ପର୍ଯ୍ୟନ୍ତ ହିଁ ଦେଖୁଛି, ଏପଟ ସାଇଡ୍ ଦେଖାଉନାହିଁ। ସେଇଭଳିଆ ଚାଇନା ତାର ଏଇ ଯୋଉ ବର୍ଡର ଦେଖାଯାଉଛି, ଇଏ ହେଉଛି ଆକ୍ସାଇ ଚୀନ ରିଜିଅନ, ଇଏ ଆକୁ ଚୀନ ଅକୁପାଏ କରିଛି। ଏଇଟା ହେଉଛି ଚାଇନା ଅକୁପାଏଡ୍ କାଶ୍ମୀର, ଏଇଟା ହେଉଛି ଚାଇନା ଅକୁପାଏଡ୍ କାଶ୍ମୀର। ଏଇ ଅଞ୍ଚଳ ମଧ୍ୟ କିଏ ନେଇଯାଇଛି? ଚାଇନା ନେଇଯାଇଛି। କିନ୍ତୁ ଭାରତ ତାର ମ୍ୟାପ୍ ଦେଖିଲା ବେଳକୁ ଏ ଦେଖୁଛି, ଚାଇନା ଦେଖିଲା ବେଳକୁ ସେ ତାର ଏ ପାର୍ଟକୁ ଇନକ୍ଲୁଡ କରି ଦେଖୁଛି। ସେଭଳିଆ ଅରୁଣାଚଳ ପ୍ରଦେଶ ମଧ୍ୟ ଚାଇନା ତାର ଡିମାଣ୍ଡ କରୁଛି ଅରୁଣାଚଳ ପ୍ରଦେଶ ମୋର ବୋଲିକିନା। ଏବେ ଫ୍ରେଣ୍ଡସ୍ ଦେଖିବା, ଏଠି ଦେଖିପାରୁଥିବେ, ଏଇଟା ଗିଲଗିଟ୍, ଚିଲାସ ପ୍ରୋଭିନ୍ସ, କାର୍ଗିଲ ଜୋନ୍, ଏହା ହେଉଛି ପାକ୍ ଅକୁପାଏଡ୍ କାଶ୍ମୀର। ଏଇ ପର୍ସନଟା ଏଇ ଯୋଉ ଲେଖା ହେଇଛି ନା ୟେଲୋ କଲର ଡଟ୍ ଡଟ୍ ଅଛି, ଏଇ ପାର୍ଟଟା ଯୋଉଟା କି କାଶ୍ମୀର ପାକିସ୍ତାନ ଇଣ୍ଡିଆରୁ ଅକୁପାଇ କଲା ଆଉ ପରେ ପରେ ସେ ଦେଇଦେଲା ଚାଇନାକୁ ଦେଇଦେଲା। ଆଉ କିଛି ଚାଇନା କ'ଣ କଲା, ସେ ଚାଇନାକୁ ଦିଆହେଇଗଲା। ଇଏ ହେଉଛି ସିଆଚେନ୍ ଗ୍ଲେସିୟର ଫ୍ରେଣ୍ଡସ୍, ଯୋଉ ପାର୍ଟ କି ଇଣ୍ଡିଆ କ୍ୟାପଚର କରି ରଖିଛି। ଏ ଆକ୍ସାଇ ଚୀନ, ଏଇଟା ବି ଏ ପ୍ରୋଭିନ୍ସଟାକୁ ମଧ୍ୟ ଚାଇନା ଅକୁପାଇ କରି ରଖିଛି। ଏଇଟା ଆମର ଆକ୍ଚୁଆଲି ପ୍ରକୃତ ଇଣ୍ଡିଆନ ବର୍ତ୍ତମାନ ଆମେ ଏଇ ପର୍ଯ୍ୟନ୍ତ ହିଁ ଆମର ବିସ୍ତାର ଲାଭ କରିଛି, ଯୋଉଟାକି ଆଡମିନିଷ୍ଟ୍ରେଟିଭ ଜାମ୍ମୁ କାଶ୍ମୀର ବୋଲି କୁହାଯାଉଛି। ଏ ଫ୍ରେଣ୍ଡସ୍ ଦେଖିବା ବିଘା କରିଡର, ଯିଏକି ୱେଷ୍ଟ ବେଙ୍ଗଲ ପାଖରେ ଅଛି, ଆଉ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ଯୋଉ ଡିଟରମାଇନ୍ ଡିମାର୍କେସନ ହେଇଛି ଲ୍ୟାଣ୍ଡର, ତାକୁ କୁହାଯାଏ ସାର୍ ରେଡକ୍ଲିଫ୍ ବାଉଣ୍ଡ୍ରି କୁହାଯାଏ, ତାକୁ ସାର୍ ରେଡକ୍ଲିଫ୍ ବାଉଣ୍ଡ୍ରି କୁହାଯାଏ। ଏବେ ଦେଖିବା ଫୋର୍ ଏଣ୍ଡସ୍, ଭାରତର ଚାରିପଟେ ସୀମା ଥିବା ଚାରିପଟେ ସୀମା, ଯୋଉ ଚାରିପଟେ ଇଷ୍ଟର୍ନ, ୱେଷ୍ଟର୍ନ, ନର୍ଥ ଆଉ ସାଇଡ୍ ସାଇଡ୍ରେ କ'ଣ ସବୁ ଜିନିଷ ଅଛି ଦେଖିବା। ଭାରତର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ହେଉଛି କିବିଠୁ। ଭାରତର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ହେଉଛି କିବିଠୁ। ମନେ ରଖିବା କେବେଠୁ, ମନେ ରଖିବା କେବେଠାରୁ ଭାରତର ଇଷ୍ଟର୍ନ ମୋଷ୍ଟ କେବେ ଡିସାଇଡ୍ ହେଲା, କେବେଠୁ। ତ ଏମିତି ମନେ ରଖିପାରିବା। କିବିଠୁ ଲୋହିତ ରିଭର ପାଖରେ ଅଛି, ଯୋଉଟାକି ଚାଇନା ଓ ତିବ୍ବତ ରିଜିଅନରେ, ଚାଇନା ଓ ତିବ୍ବତ ରିଜିଅନ ଇଣ୍ଡିଆ ଠାରୁ ଡିଭାଇଡ କରୁଛି, ସେପାରେଟ କରୁଛି କୋ ରିଭର? ଲୋହିତ ରିଭର। ଆଉ ଯୋଉ ରିଜନ, ଲାଷ୍ଟ ରିଜନ ଆମର ଇଷ୍ଟର୍ନ ମୋଷ୍ଟ ରିଜନ ହେଉଛି କିବିଠୁ। ଏ ଅଲ୍ଟିଚ୍ୟୁଡ୍ ଅଛି 3350 meters in Arunachal Pradesh ଅଲ୍ଟିଚ୍ୟୁଡରେ ଅବସ୍ଥିତ ଲାଭ କରିଛି। ସେଭଳି ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ହେଉଛି ଗୌରମଥା, ହେଉଛି ଗୌରମତା ହେଉଛି ଆମର ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ, ଯିଏକି ଗୁଜୁରାଟ ଷ୍ଟେଟ୍ରେ ଅଛି।
ଆଉ ସେଠି ଏତେ ମାନେ ଗରମ କ୍ଲାଇମେଟ୍ ବା ହାର୍ସ କ୍ଲାଇମେଟ୍, ଯୋଉଠିକି ସମର ସିଜନରେ ପାଖାପାଖି 45 ଡିଗ୍ରୀ ସେଲସିୟସ୍ ଥାଏ, ସେଇଭଳି ୱିଣ୍ଟର ଶୀତ ଦିନେ 20 ଡିଗ୍ରୀ ସେଲସିୟସ୍ ଥାଏ। ଏବେ ଦେଖିବା ନର୍ଦର୍ନ ମୋଷ୍ଟ ପଏଣ୍ଟ। ଭାରତର ସିଆଚେନ୍ ଗ୍ଲେସିୟର ହେଉଛି ଆମର ନର୍ଦର୍ନ ମୋଷ୍ଟ ପଏଣ୍ଟ, ଯୋଉଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଆଉ ପାମିର ପ୍ଲେଟ୍ ମଧ୍ୟ ଆମେ ତାକୁ କହିଥାଉ। ତାପରେ ଆସିବା, ସେ ତ ରହିଲା ଜିନିଷ। ଏବେ ଦେଖିବା ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି କନ୍ୟାକୁମାରୀ। କିନ୍ତୁ ଯଦି ତାକୁ କନ୍ୟାକୁମାରୀ ହେଉଛି ଡିଷ୍ଟ୍ରିକ୍ଟ, ତାମିଲନାଡୁ ଷ୍ଟେଟ୍ରେ ଅଛି, କିନ୍ତୁ ଲାଷ୍ଟ ପଏଣ୍ଟ ପିକ୍ ଯୋଉ କହିବେ, ଲାଷ୍ଟ ପଏଣ୍ଟ କହିବା, ସେଟା ହେଉଛି କ୍ୟାପ୍ କମୋରିନ୍ ବା କୁମାରିକା ଅନ୍ତରୀପ, ଓଡ଼ିଆରେ କୁହାଯାଏ କୁମାରିକା ଅନ୍ତରୀପ। ଆଉ କନ୍ୟାକୁମାରୀ ହେଉଛି it is second largest and urbanised state district ହେଉଛି ତାମିଲନାଡୁର କନ୍ୟାକୁମାରୀ। ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟକୁ ଆସିବା। ମୁଁ ଅଲରେଡ଼ି କହିସାରିଛି, 6 ଡିଗ୍ରୀ 45 ମିନିଟ୍ରେ ଅଛି ଆମର ଇନ୍ଦିରା ପଏଣ୍ଟ ବା ପିଗମେଲିୟନ ପଏଣ୍ଟ, ଯିଏକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଗୋଟେ ଛୋଟିଆ ମାତ୍ର ଭିଲେଜ ନିକୋବର ଡିଷ୍ଟ୍ରିକ୍ଟ ମଧ୍ୟରେ ସେଟା ଅଛି। ଏବେ ଆସିବ ଫ୍ରେଣ୍ଡସ୍ ଲୋକେସନାଲ ଚ୍ୟାନେଲ। ଚ୍ୟାନେଲ ସବୁ କ'ଣ ଅଛି ଫ୍ରେଣ୍ଡସ୍? ଯୋଉ ଇନ୍ଦିରା ପଏଣ୍ଟ ଯୋଉଠି ଷ୍ଟାର୍ଟ ହେଇଛି ତାକୁ ସେଟା ଅଛି ଇଣ୍ଡୋନେସିଆନ ଗ୍ରେଟ୍ ଚ୍ୟାନେଲ ଅଛି। ସେଟା କୋଉ ଚ୍ୟାନେଲ ଅଛି? ଇଣ୍ଡୋନେସିଆନ ଗ୍ରେଟ୍ ଚ୍ୟାନେଲ ଅଛି। ଏବେ ସେ ଲିଟିଲ ଆଣ୍ଡାମାନ ଓ ନିକୋବର ଚ୍ୟାନେଲ, ଲିଟିଲ ଆଣ୍ଡାମାନ ଓ ନିକୋବର ଆମେ ନେକ୍ସଟ କ୍ଲାସ୍ ପଢିବା ଫ୍ରେଣ୍ଡସ୍। ଆଣ୍ଡାମାନ ଓ ନିକୋବର ବିଷୟରେ, ଭାରତର ଯୋଉ ଦ୍ୱୀପ ସମୂହ ରହିଛି ସେସବୁ ବିଷୟରେ ଡିଟେଲ ଆନାଲିସିସ୍ କରିବା। ଫିର୍ ବି କହି ରଖେ ଏଇ କ୍ଲାସ୍ରେ, ଆଣ୍ଡାମାନ ନିକୋବର ଭାରତର 10 ଡିଗ୍ରୀ ଚ୍ୟାନେଲରେ ଅଛି, ମିନିକୟ ଲାକ୍ଷାଦ୍ୱୀପ 9 ଡିଗ୍ରୀ ଚ୍ୟାନେଲରେ, ମାଲଦିଭସ୍ ମିନିକୟ 8 ଡିଗ୍ରୀ ଚ୍ୟାନେଲରେ, ଆଉ ଶ୍ରୀଲଙ୍କା ଅଛି ଗଲ୍ଫ ଅଫ୍ ମନାର ଭିତରେ ଅଛି। ଶ୍ରୀଲଙ୍କା କୋଉଠି ଅଛି? ଗଲ୍ଫ ଅଫ୍ ମନାର। ଆଉ ଭାରତ ପାକିସ୍ତାନକୁ ପାଲ୍କ ଷ୍ଟ୍ରେଟ୍ ଭାରତ ଓ ଶ୍ରୀଲଙ୍କାକୁ ଡିଭାଇଡ କରୁଛି। ଭାରତ ଆଉ ଶ୍ରୀଲଙ୍କାକୁ କୋଉ ଷ୍ଟ୍ରେଟ୍ ଡିଭାଇଡ କରୁଛି? ଭାରତ ଶ୍ରୀଲଙ୍କାକୁ ପାଲ୍କ ଷ୍ଟ୍ରେଟ୍ ଡିଭାଇଡ କରୁଛି। ଫ୍ରେଣ୍ଡସ୍, ଆମେ ମ୍ୟାପ୍ରେ ଦେଖିନେବା ଏଠି ପାଲ୍କ ଷ୍ଟ୍ରେଟ୍। ଗୋଟେ ମିନିଟ୍, ମୁଁ ପୁରା ପଳେଇ ଯାଏ ଉପରକୁ ଆମର ଟୋଟାଲ ଡକୁମେଣ୍ଟସକୁ। ଏଠି ହେଲା ଫ୍ରେଣ୍ଡସ୍ ଆମର ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀଲଙ୍କା, ଏ ମଝିରେ ରହିଲା ପାଲ୍କ ଷ୍ଟ୍ରେଟ୍, ଏଠି ଅଛି ମଝିରେ ଆମର ପାଲ୍କ ଷ୍ଟ୍ରେଟ୍। ଫ୍ରେଣ୍ଡସ୍, ଧନ୍ୟବାଦ, thank you. ଏ ଥିଲା lecture 1 on Indian physical geography. Thank you friends.